ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ଆମଲା କ୍ୟାଣ୍ଡି, ଯାହାକୁ ଆପଣ ବର୍ଷ ବର୍ଷ ଧରି ସାଇତି ରଖିପାରିବେ ଆଉ ଏହା ଆମ ଦେହ ପାଇଁ ବହୁତ ବଢ଼ିଆ। ପ୍ରତିଦିନ ଏହାକୁ ଗୋଟିଏ ବଲ୍ସ ଖାଇବା ନିହାତି ଦରକାର। ତ ସେଥି ପୂର୍ବରୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ବେଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ବନାଇବା ଆମଲାର କ୍ୟାଣ୍ଡି। ସେଥିପାଇଁ ମୁଁ ଏଠାରେ 500 ଗ୍ରାମ ଆମଲା ନେଇଛି। ଏହାକୁ ଭଲସେ ଏବେ ପାଣିରେ ଫାର୍ଷ୍ଟ ଧୋଇଦେବା। ଯେତେ ଫ୍ରେଶ୍ ନେବେ ସେତେ ବଢ଼ିଆ। ମୁଁ ଏହାକୁ 2-3 ଦିନ ରଖିଦେଇଥିଲି ବୋଲି ଏଥିରେ ଟିକେ ଦାଗ ଆସିଯାଇଛି, କିନ୍ତୁ ଏହା ଭିତରୁ ବହୁତ ଭଲ ଅଛି। ତ ପ୍ରଥମେ ଏହାକୁ ପାଣିରେ ଆମେ ଧୋଇଦେବା। ପାଣିରେ ଧୋଇ ସାରିଲା ପରେ ଏବେ ଆମେ ଗ୍ୟାସ୍ କରିବା, ଯାହାକି ବିନା ଖରାରେ ଆମେ ବନେଇବା କ୍ୟାଣ୍ଡି। ତ ମୁଁ ଏଠାରେ ଗୋଟେ ଡିସ୍ରେ ପାଣି ଗରମ କରିଛି। ଆପଣ ଡାଇରେକ୍ଟ ଏଥିରେ ଆମଲା ପକାଇକି ଏହାକୁ ଫୁଟେଇ ପାରିବେ, କିନ୍ତୁ ମୁଁ ଏଠି ଗୋଟେ ଷ୍ଟ୍ରେନର୍ ୟୁଜ୍ କରୁଛି, ଯାହାକି ଏମିତି ବାମ୍ଫ ଦେଲେ ବା ଷ୍ଟିମ୍ କଲେ ଆମର ଆମଲାରେ ଥିବା ଗୁଣ ଗୁଡ଼ାକ ନଷ୍ଟ ହେବନି। ତ ଏବେ ଏହାକୁ ଆମେ 20ରୁ 30 ମିନିଟ୍, ପର୍ଟିକୁଲାର 30 ମିନିଟ୍ ପୁରା ଭଲସେ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ପୁରା 30 ମିନିଟ୍ ଫୁଟିବା ପରେ ମଝିରେ ସିମ୍ କରିଦେବେ ଫୁଟିଲା ପରେ। ତାପରେ 30 ମିନିଟ୍ ପରେ ଏବେ ଦେଖିବା। ଦେଖିପାରୁଥିବେ ଆମର ଆମଲାର କଲର୍ ବି ସ୍ଲାଇଟ୍ ଚେଞ୍ଜ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ପାଖରୁ ଦେଖୁଛି, ବହୁତ ଗରମ ତ ଅଛି। ଦେଖିପାରୁଥିବେ ଆମଲା ଏମିତି ଫାଟି ଯାଇଥିବ। ଆମଲାଟା ଏମିତି ସିଝିଗଲେ ଏହା ସଫ୍ଟ ହେବା ସହିତ ଫାଟି ମଧ୍ୟ ଯାଇଥାଏ। ଏବେ ଆମଲାକୁ ଆମେ କାଢ଼ିଦେବା ପୁରା କମ୍ପ୍ଲିଟ୍ ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଅଧଘଣ୍ଟା ପରେ ହେଇଗଲାଣି ଆଉ ଆମଲା ଆମର ବିଲକୁଲ ଥଣ୍ଡା ହେଇଗଲାଣି। ତ ଆମଲାକୁ ଆପଣ ଏମିତି ଜଷ୍ଟ ହାଲକା ପ୍ରେସ୍ କରିବେ ହାତରେ, ତ ଏ ଆରାମସେ ମଞ୍ଜିରୁ ଅଲଗା ହେଇଯିବ। ଏଇଟା ସବୁଠୁ ଇଜି we. ଆମଲାକୁ କାଟିକି ସରୁ ସରୁ କାଟିବା ଅପେକ୍ଷା ଏମିତି ଟିକେ ଷ୍ଟିମ୍ କରିଦେଲେ ଆମଲା ଆରାମସେ ବାହାରିଯିବ ଆଉ ଏହାର ପୋଷକ ତତ୍ତ୍ୱ ବି ନଷ୍ଟ ହେବ ନାହିଁ। ଯେହେତୁ ଆମେ ଷ୍ଟିମ୍ କରିଛେ, ଏହା ଭଲ। ଯଦି ଆମେ ପାଣିରେ ଫୁଟେଇବା ତାହେଲେ ପୋଷକ ତତ୍ତ୍ୱ ଗୁଡ଼ାକ ନଷ୍ଟ ହୋଇଯିବ ଆଉ ପାଣି ବି ୱେଷ୍ଟ ହେଇଯିବ। ଏହିପରି ଭାବରେ ମୁଁ ସବୁତିକ ଆମଲାର ମଞ୍ଜି ହାଲକା ସେ ପ୍ରେସ୍ କରିବେ, ସବୁ ଗୋଟେ ଗୋଟେ ଅଲଗା ହୋଇଯିବ। ଆମଲାଟା ଦେହ ପାଇଁ ବହୁତ ବଢ଼ିଆ। ଏଥିରେ ଭିଟାମିନ୍ ସି ଭରପୁର ଥାଏ, ତା ସହିତ ଆଣ୍ଟିଅକ୍ସିଡାଣ୍ଟ ବି ବହୁତ ଥାଏ। ତ ଆମର 500 ଗ୍ରାମ ଆମଲା ମୁଁ ଛଡ଼େଇ ସାରିଲା ପରେ ଏତିକି ରହିଲା। ଏବେ ଗୋଟେ ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ ଆମଲାକୁ ପକାଇଦେବା। ପକାଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ମନେ ରଖିବେ, ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବିଲକୁଲ ପାଣି ଦେବେ ନାହିଁ, କାରଣ ଏଥିରେ ଅଲରେଡ଼ି ପାଣି ଅଂଶ ଅଛି ଆମଲାରେ। ତ ସେ ସେଇଥିରେ ମଝିରେ ମଝିରେ ଗ୍ରାଇଣ୍ଡିଙ୍ଗ କରି ଚାମଚ ସାହାଯ୍ୟରେ ଟିକେ ଟିକେ ବୁଲେଇ ଦେଇକି ପୁଣି ଗ୍ରାଇଣ୍ଡିଙ୍ଗ କରିଦେବେ। ତାହେଲେ ଆମର ଏମିତି ହିଁ ହେଇଯିବ। ପୁରା ଫାଇନ୍ ପେଷ୍ଟ ହେଇନି, ଟିକେ ଟିକେ ତା ଭିତରେ ଦରଦରା ଖଣ୍ଡ ମଧ୍ୟ ଅଛି। ତ ଏବେ ଆମେ ଆମଲା କ୍ୟାଣ୍ଡି ବନେଇବା ପାଇଁ ଗୁଡ଼ ଦରକାର। ଚିନିର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ଚିନି ଠାରୁ ଗୁଡ଼ଟା ବହୁତ ବେଟର୍। ଯେହେତୁ ଏଠି ଗୁଡ଼ ଖଣ୍ଡ ଅଛି, ତ ମୁଁ ଗୁଡ଼କୁ ଫାର୍ଷ୍ଟ ଛୋଟ ଛୋଟ ଟୁକୁଡ଼ା କରିଦେଉଛି। ଆପଣ ଗୁଡ଼କୁ ଗ୍ରେଟର ସାହାଯ୍ୟରେ କୋରି ମଧ୍ୟ ପାରିବେ, ଏମିତି ନାଇଫ୍ ସାହାଯ୍ୟରେ କାଟି ମଧ୍ୟ ପାରିବେ। ତ ଗୁଡ଼କୁ ଏମିତି ଟିକ୍ ଟିକ୍ କରି କାଟିଦେଲେ ଏହା ବହୁତ ଜଲ୍ଦି ଆମର ଆମଲା ସହିତ ମିଶିଯିବ। ଆମେ ଯେତେବେଳେ ଆମଲା କରିବା, ଆମଲା ସହିତ ଆମର ଭଲସେ ମିଶିଯିବ, ଆମକୁ ଟାଇମ୍ ଲାଗିବ ନାହିଁ ମେଲ୍ଟ କରିବା ପାଇଁ। ତା ସହିତ ଆମେ କିଛି ମସଲା ମଧ୍ୟ ଦେବା। ଏଠି ମୁଁ କିଛି ମସଲା ରଖିଛି, ଲାଇକ୍ ଗୋଲମରିଚର ପାଉଡ଼ର, ପାନମହୁରି, ଅଦା ଗ୍ରେଟିଂ କରି ରଖିଛି, ତା ସହିତ ଜିରା ଆଉ ଜୁଆଣି। ଏବେ ଜୁଆଣିକୁ ତ କରିବାନି, ପାନମହୁରି ଜିରାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏପଟେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲେ ସେଥିରେ ଆମଲାର ସବୁତିକ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ କଢ଼େଇରେ ଦେଇଦେବା।
ବିଲକୁଲ ଲୋ ଫ୍ଲେମ୍ରେ ହାଲକା ହାଲକା ପ୍ରେସ୍ କରିବା, କିନ୍ତୁ ଏହା ତଳେ ବିଲକୁଲ ଲାଗିବନି। ଏହାକୁ କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, କାରଣ ଆମଲାରେ କିଛି ପାଣି ଅଂଶ ଅଛି। ଏବେ ଯଦି ଆମେ ଗୁଡ଼ ଏଥିରେ ପକାଇଦେବା, ତାହେଲେ ଅଧିକ ଟାଇମ୍ ଲାଗିବ। ସେଥିପାଇଁ ଆମଲାକୁ ପ୍ରଥମେ ଆମେ ହାଲକା ହାଲକା ଏହିପରି ଭାବରେ ଗରମ କଡ଼େଇରେ ଗୋଳେଇ ଦେଲେ ଏଥିରୁ ପାଣି ଅଂଶ କିଛିଟା କମିଯିବ। ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଗୋଳେଇଲା ପରେ ଏହା ଆମର ଅଟୋମେଟିକ୍ ଡ୍ରାଏ ହେଇଯିବ। ଆଉ ଲୋ ଫ୍ଲେମ୍ରେ କଲେ ଏହା ବିଲକୁଲ ତଳେ ଲାଗିବ ନାହିଁ। ଏହାକୁ ଆମକୁ କଣ୍ଟିନ୍ୟୁ ଗୋଳେଇବାର ଅଛି। ତା ସହିତ ଆମଲା କ୍ୟାଣ୍ଡି ଆମକୁ ପ୍ରତିଦିନ ଗୋଟେ ଗୋଟେ ଖାଇବାର ଅଛି। ଥଣ୍ଡାର ମୌସମ, ଦେହକୁ ଫିଟ୍ ରଖିବା ପାଇଁକି ଆମକୁ ପ୍ରତିଦିନ ଗୋଟେ ଆମଲା କ୍ୟାଣ୍ଡି ଖାଇବାର ଅଛି। ଏବେ 4ରୁ 5 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ଯେତିକି ଆମଲା ନେବେ ସେତିକି ହିଁ ଗୁଡ଼ ନେବେ, ତା'ର କ୍ୱାଣ୍ଟିଟି 50-50। ତେଣୁ ଯେତିକି ଆପଣଙ୍କ କ୍ୱାଣ୍ଟିଟି, ମୁଁ ଏଠି 500 ଗ୍ରାମ 500 ଗ୍ରାମ ନେଇଥିଲି ଆମଲା। ତ ମଞ୍ଜି ଛଡ଼େଇ ସାରିଲା ପରେ ଆପଣ ମ୍ୟାକ୍ସିଲି 400 ରହିଥିବ ଆମଲା। ତ ମୁଁ ଏଠି 400 ଗ୍ରାମ ଗୁଡ଼ର ବ୍ୟବହାର କରୁଛି। ଏଥିରେ ଏବେ ଆଉ ଟିକେ ଗୁଡ଼ ମିଶାଇବା। ଟୋଟାଲ୍ ମୋର ହାଫ୍ ହାଫ୍ ହିଁ ଅଛି, ଯେତିକି ଆମଲା ସେତିକି ଗୁଡ଼। ଏବେ ଏହାକୁ ଭଲସେ ଗୋଳାଇବା। ଗୁଡ଼ଟା ଆମର ଯେହେତୁ ଗୁଣ୍ଡ ଅଛି, ଜଲ୍ଦି ମିଶିଯିବ। ତ କଲର୍ ଚେଞ୍ଜ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଯେପର୍ଯ୍ୟନ୍ତ ଗୁଡ଼ ଆମର ପାଗ ହେଇ ଆସିବ, ସେବେ ଅଟୋମେଟିକ୍ ଏଥିରୁ କଲର୍ ଚେଞ୍ଜ ହେବ। ଯେବେ କଲର୍ ଚେଞ୍ଜ ହେଇଯିବ, ଏଥିରେ ଆମେ ରଖିଥିବା ମସଲା ମିଶାଇଦେବା, ଯେମିତି ଅଦା ସହିତ ପାନମହୁରି, ଜିରାର ପାଉଡ଼ର ଯେଉଁ କରିଥିଲେ, ତା ସହିତ ଜୁଆଣି, ଗୋଲମରିଚ ପାଉଡ଼ର। ତା ସହିତ ଆପଣ ଚାହିଁଲେ ଯଦି ହେଙ୍ଗୁର ଫ୍ଲେଭର୍ ପସନ୍ଦ କରନ୍ତି, ହେଙ୍ଗୁ ମଧ୍ୟ ଆଡ଼୍ କରିପାରିବେ, ଅଳ୍ପ ହେଙ୍ଗୁ ଆଡ଼୍ କରିପାରିବେ। ତା ସହିତ ନିମ୍ବୁର ରସ ଯଦି ଆପଣଙ୍କୁ ଭଲ ଲାଗେ, ଲେମ୍ବୁ ରସ ବି ଟିକେ ହାଲକା ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦରେ ଯଦି ଅଲଗା ମସଲା କିଛି ପସନ୍ଦ କରନ୍ତି, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏହାକୁ ଆମେ ଭଲସେ ମିକ୍ସିରେ ମିକ୍ସ କରିଦେବା, ଯେମିତି ମସଲା ଗୁଡ଼ ସବୁ ମିଶିଯିବ। ତା ଭିତରେ ଚାଲନ୍ତୁ ଆମେ ସୁଗର ବନେଇବା, ପାଉଡ଼ର ସୁଗର। ସେଥିପାଇଁ ମୁଁ ଏଠି 2 ସ୍ପୁନ୍ ସୁଗର ନେଇଛି ଗ୍ରାଇଣ୍ଡିଙ୍ଗ ମିକ୍ସି ଜାର୍ରେ। ଏବେ ଏହାକୁ ଭଲସେ ଆମେ ମିକ୍ସ କରିଦେବା। ଫଟାଫଟ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିନିର ପୁରା ଫାଇନ୍ ପାଉଡ଼ର। ଏବେ ଇଏ ଆମର ହେଇଗଲାଣି, ଦେଖିପାରୁଥିବେ ତଳେ ଲାଗୁନାହିଁ, କଲର୍ ମଧ୍ୟ ବଢ଼ିଆ ଚେଞ୍ଜ ହେଇଗଲାଣି। ଏ ଟାଇମ୍ରେ ଆମେ ଜଷ୍ଟ ଲାଷ୍ଟରେ ଆଡ଼୍ କରିବା, ଏଇଟା ଅପସନାଲ୍, ଦେଶୀ ଘିଅ ବା ହୋମମେଡ଼୍ ଗାଈ ଘିଅ ଆଡ଼୍ କଲେ ଏହାର ଗ୍ଲେଜିଂ ଆସିବା ସହିତ ହାଲକା ସ୍ମୁଥ୍ ଫ୍ଲେଭର୍ ମଧ୍ୟ ଆସେ। ଏଇଟା ଅପସନାଲ୍, ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ତା ସହିତ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମାନେ ରୁମ୍ ଟେମ୍ପରେଚର୍କୁ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତା ସହିତ ଫାର୍ଷ୍ଟ ମୁଁ ପ୍ଲେଟ୍ରେ ଏମିତି ସୁଗାର ନେଇଯାଉଛି, ପାଉଡ଼ର ସୁଗାର। ଆପଣ ପାଉଡ଼ର ସୁଗାର ହାତରେ ଲଗେଇକି କରିପାରିବେ, କିନ୍ତୁ ସେ ହାତରେ ଚିପକିବ। ସେଥିପାଇଁ ମୁଁ ଏଠି ହାଲକା ତେଲର ବ୍ୟବହାର କରିଛି। ଅଳ୍ପ ତେଲ ହାତରେ ଏମିତି ନେଇଯିବେ। ତା ସହିତ ଏଇଟା ବହୁତ ଗରମ ଅଛି, ତ ଏମିତି ତାକୁ ହାତରେ ଛୋଟ ଛୋଟ ବଲ୍ସ, ଯେତିକି ସାଇଜ୍ର ବଲ୍ସ ଦରକାର ୟା ଯେମିତି ସେପ୍ ଦରକାର ସେମିତି ସେପ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ଛୋଟ ଛୋଟ ବଲ୍ସ ବନେଇ ପାରିବେ, ନହେଲେ ତାକୁ ପେପରରେ ମଧ୍ୟ ଫୋଲ୍ଡ କରିକି ରଖିକି ସ୍କୋୟାର ସେପ୍ର ସେପ୍ ମଧ୍ୟ ଦେଇପାରିବେ। ଯେମିତି ପସନ୍ଦ ସେଇଭଳି ଭାବରେ କ୍ୟାଣ୍ଡିର ସେପ୍ ଦେଇପାରିବେ। କ୍ୟୁବ୍ ସେପ୍ କରିପାରିବେ ୟା ଏମିତି ସର୍କଲ୍ ସେପ୍ର ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହେଇଯାଇଛି ମୋର 500 ଗ୍ରାମ ଆମଲାରେ ମୋର ଏତିକି କ୍ୟାଣ୍ଡି ପ୍ରସ୍ତୁତ ହେଇଛି। ତାକୁ ମୁଁ ଅଲରେଡ଼ି ପାଉଡ଼ରରେ କୋଟିଂ କରିଦେଇଛି।
ଯଦି ଆପଣଙ୍କୁ ଲାଗୁଥାଏ କିଛି କ୍ୟାଣ୍ଡି ରହିଗଲା, ଆପଣଙ୍କୁ ଭଲସେ କୋଟିଂ ହେଇପାରିଲାନି, ତ କ୍ୟାଣ୍ଡିକୁ ନେବେ। ଦେଖନ୍ତୁ, ମୁଁ ଗୋଟେ କ୍ୟାଣ୍ଡି ନେଉଛି, ଏଥିରେ ଭଲସେ କୋଟିଂ ହେଇନି। ଏହିପରି ଭାବେ ମଧ୍ୟ ତାକୁ ବୁଲେଇ ଦେଲେ ସେ ଚାରି ତରଫରୁ, ଚାରି ସାଇଡ଼ରୁ ଆମର ସୁଗାର ଲାଗିଯିବ। ଏମିତି ସୁଗାରଟା ଆମର ବହୁତ ଦିନ ଷ୍ଟୋର୍ କରିବାରେ ସାହାଯ୍ୟ କରେ। କେହି କାହାକୁ ଚିପକିବେନି, ଆକୁ ଆମେ ବହୁତ ଦିନ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ତ ବାକି ଥିବା ସୁଗାରକୁ ମୁଁ ଆ ଉପରେ ପକାଇଦେବି। ଏହିପରି ଭାବରେ ଏହାକୁ କୋଟିଂ କରି 2ରୁ 3 ଘଣ୍ଟା ଆରାମସେ ଥଣ୍ଡା ହେବା ସହ ଏହାକୁ ଛାଡ଼ିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଆମଲା କ୍ୟାଣ୍ଡି। ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଗକୁ ଆଉ ଗୋଟେ ପ୍ରକାର କ୍ୟାଣ୍ଡି କିପରି ହେବ, ତା'ର ଭିଡ଼ିଓ ମୁଁ ନେଇ ଆସିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।